ଆସିଲା ସୁଭଦ୍ରା ଯୋଜନାରେ ₹5,000 ଟଙ୍କା। ଯଦି ଆପଣମାନଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ କ'ଣ କରିବେ, ମୁଁ ଆପଣମାନଙ୍କୁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ବତାଇ ଦେଉଛି। ତେବେ ଚାଲନ୍ତୁ, ଯେଉଁ ଅପେକ୍ଷା କରିଥିଲେ ତ ତାର ଅନ୍ତ ବର୍ତ୍ତମାନ ସମୟରେ ଘଟିଲାଣି। ତେବେ କ'ଣ ରହିଛି ପୁରା ଅପଡ଼େଟ୍ ଆପଣମାନେ ଜାଣି ନିଅନ୍ତୁ। ତେବେ ଦେଖନ୍ତୁ, ଅପଡ଼େଟ୍ ମୁଁ ଆପଣମାନଙ୍କୁ ମେସେଜ୍ ଗୁଡ଼ିକ ଦେଖେଇଦେବି। ତ ଆଜି ମିଳିବ ସୁଭଦ୍ରା ଟଙ୍କା। ଦେଖନ୍ତୁ, ଏଠି ଯେତେବେଳେ ଦେଖନ୍ତୁ 11:15 ସମୟରେ ଆସିକି ଯାଇକି ପହଞ୍ଚିବେ, 11:25ରେ ସଭା ଆରମ୍ଭ ହେବ, ଅର୍ଥାତ୍ 12ଟା 11ଟା କତୁରୁ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ଆସିଯିବ, କିନ୍ତୁ ବର୍ତ୍ତମାନ ଯେଉଁ ମେସେଜ୍ ଗୁଡ଼ିକ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଏଇ ମନେ ରଖନ୍ତୁ, ଏଇ ଯେଉଁ ରହିଛି 1:10ରେ ଶେଷ ହେବ। ତ ଆପଣମାନେ କେବେ ବି ଭାବିବେନି ଯେ 1:10ରେ ଶେଷ ହେବ, ତ ସଭା 11:25ରେ ଆରମ୍ଭ ହେବ। ତେବେ ଏଇ ଯେଉଁ ଘଣ୍ଟେ 2 ଘଣ୍ଟା ଭିତରେ ରହୁଛି, ତେବେ ଆପଣମାନଙ୍କ ଆକାଉଣ୍ଟକୁ, ସବୁ ଆକାଉଣ୍ଟକୁ ପଇସା ଆସିବ କି ନାହିଁ? ତ ଦେଖନ୍ତୁ, ଇଏ ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହି ରଖୁଛି, ଇଏ ପ୍ରକୃତରେ ଦେଖିବାକୁ ଗଲେ ଇଏ କୌଣସି, ମୁଁ ଆପଣମାନଙ୍କୁ କହି ରଖୁଛି, ଯେତେଥର ସୁଭଦ୍ରା ଯୋଜନା କିସ୍ତି ଆସିଛି, ତ ମିନିମମ୍ ହିତାଧିକାରୀମାନେ ସେମାନେ ମଧ୍ୟ 5 ଦିନ ପରେ ତାଙ୍କ ଆକାଉଣ୍ଟକୁ ଆସିଛି, 5 ଡେ ପରେ। ତେବେ 5 ଦିନ ପରେ ମଧ୍ୟ ଆସିବ। ତେବେ ଏଠି ଯେଉଁ ରହିଛି, ଆପଣମାନଙ୍କୁ ଦେଖୁଥିବେ, ଯେଉଁ 2,21,000 ହିତାଧିକାରୀ ବର୍ତ୍ତମାନ ସମୟରେ ନୂଆ ହିତାଧିକାରୀଙ୍କୁ ମିଳିବ। ନୂଆ ହିତାଧିକାରୀଙ୍କ ଦେଖନ୍ତୁ, ଏଇ ଯେଉଁ 2,21,000 ରହିଛନ୍ତି, ତେବେ ଅନେକ ହିତାଧିକାରୀଙ୍କ ପାଖକୁ ବର୍ତ୍ତମାନ ସମୟରେ ମେସେଜ୍ ଆସିଲାଣି। ତ କ'ଣ ସେ ମେସେଜଟି ମୁଁ ଆପଣମାନଙ୍କୁ ବତାଇ ଦେଉଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଠି ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି SBI ବ୍ୟାଙ୍କରୁ। ଦେଖିପାରୁଥିବେ, SBI ବ୍ୟାଙ୍କର କ'ଣ ମେସେଜ୍ ଆସିଛି ନା, "Dear customer, kindly complete your Aadhaar seeding DBT formalities." ତ ଦେଖନ୍ତୁ, ଇଏ ବର୍ତ୍ତମାନ ସମୟରେ ତଳକୁ ଆମେ ଦେଖିବା, ଦୟାକରି ଆପଣଙ୍କ SBI ଆକାଉଣ୍ଟରେ ଆଧାର ସଂଯୋଗ କରନ୍ତୁ। ଯେହେତୁ ବର୍ତ୍ତମାନ ସମୟରେ ଆପଣମାନଙ୍କର ଆକାଉଣ୍ଟକୁ ଆସିବ ବୋଲିକି ପଇସା DBT check ହେଲାଣି, ତ ଅନେକ ହିତାଧିକାରୀ ମୋତେ ପାଞ୍ଚ ଛଅଟି ସ୍କ୍ରିନସଟ୍ ମଧ୍ୟ ପଠେଇଲାଣି, ଭାଇ, ଆମର ଏଇଭଳି ଭାବରେ ମେସେଜ୍ ଆସିଛି। ତ ଦେଖନ୍ତୁ, ସେମାନଙ୍କର ଆଧାର ସିଡ଼ିଂ ନାହିଁ। ତ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଭିଡ଼ିଓ ଗୁଡ଼ିକ ସମ୍ପୂର୍ଣ୍ଣ ଦେଖୁନାହାନ୍ତି ବୋଲିକି ଆଜି ଆପଣମାନେ ଏଇସବୁ ସମସ୍ୟାରେ ଆପଣମାନେ ପଡ଼ିଛନ୍ତି। ଯଦି ଏଇଭଳି ଭାବରେ ଆପଣମାନଙ୍କର SBI କିମ୍ବା ଅଲଗା ବ୍ୟାଙ୍କକୁ ମେସେଜ୍ ଆସିଛି, ତେବେ ନିହାତି ଭାବରେ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ତ ଆପଣମାନେ ଏ ପଇସା ଆଉ ଆଜି ଆସିବ ନାହିଁ, ଯଦି ଏଇଭଳି ଭାବରେ ଆପଣମାନଙ୍କର ଆସିଛି। ତେବେ ଆପଣମାନେ ଆଉ ଗୋଟେ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ମୁଁ ଆପଣମାନଙ୍କୁ ବତେଇ ଦେଉଛି, "Your Subhadra application is approve, but payment could not be credited to your bank due to bank or NPCI failure. ତ visit your bank." ଦେଖନ୍ତୁ, ଅନେକ ଯେଉଁମାନେ ନୂଆ ହିତାଧିକାରୀ ଅଛନ୍ତି, ସେମାନେ କ'ଣ କରିଛନ୍ତି, ଆଗରୁ ସେମାନେ ଜାଣିନଥିଲେ DBT କ'ଣ, NPCI କ'ଣ। ତେବେ ସେମାନଙ୍କର ଆକାଉଣ୍ଟ ଅଛି, ତ ସେଇ ଆକାଉଣ୍ଟ ତାଙ୍କର ବା ଗୋଟିଏ ଆକାଉଣ୍ଟ ଅଛି, ତ ସେଇ ଆକାଉଣ୍ଟରେ ଏଇଭଳି ଭାବରେ ସମସ୍ୟା ଆସିଛି। ଯଦି ଏଇଭଳି ଭାବରେ ଆପଣମାନଙ୍କର ସମସ୍ୟା ଆସିଛି, ତେବେ ବ୍ୟାଙ୍କକୁ ଯାଇକି ଆପଣମାନେ ତାକୁ ଆଧାର ସେଟିଂ କଲା ପରେ ଯାଇକି ଆପଣମାନଙ୍କୁ ହେଇପାରିବ। ଯଦି ଅନଲାଇନ୍ରେ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣମାନଙ୍କର SBIରେ ଅଛି, ତେବେ ଆପଣମାନେ ଅନଲାଇନ୍ କରିପାରିବେ। ତ ଅନଲାଇନ୍ କେମିତି କରିବେ ମଧ୍ୟ ଭିଡ଼ିଓ ଅଛି। ତେବେ 24 ଘଣ୍ଟା ଭିତରେ ଆପଣମାନଙ୍କର ଆକ୍ଟିଭ୍ ହେଇଯିବ। ଆକ୍ଟିଭ୍ ହେଲା ପରେ ଆପଣମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତ ମନେ ରଖୁଛନ୍ତି ନାହିଁ? ତାପରେ ଆଉ ଗୋଟେ କ'ଣ ରହିଛି, ମୁଁ ଆଉ ଦେଖାଇ ଦେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ, "Dear customer, your request for mapping your Aadhaar with UCO Bank has been failed due to mismatch of IIN with previously mapped in situation." ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆପଣମାନେ ଯଦି ଏଇଭଳି ଭାବରେ ଦେଖନ୍ତୁ, ତ ଏଇଠି ଆପଣମାନେ ଦେଖିପାରୁଥିବେ ଗୋଟେ message, "Dear customer, your request for mapping your Aadhaar with UCO Bank has been failed due to mismatch." ଯଦି ମିସମ୍ୟାଚ୍ ରହୁଛି ଆପଣମାନଙ୍କର, ବହୁତ ସାରା ଭଉଣୀମାନେ କ'ଣ କରୁଛନ୍ତି ନା, ତାଙ୍କର ଯେତେବେଳେ ସୁଭଦ୍ରା ଫର୍ମ ଗୋଟେ ଭରିଛନ୍ତି, ଫର୍ମ ଭରି ସାରିଲା ପରେ ଆପଣମାନଙ୍କର ଆକାଉଣ୍ଟରେ ଗୋଟେ ନାଁ ଅଛି, ଆଧାର କାର୍ଡ଼ରେ ଗୋଟେ ନାଁ ଅଛି, ତ ତାକୁ ଅପଡ଼େଟ୍ କରିଛନ୍ତି। ଯେଉଁଟା ଆଧାର ଅପଡ଼େଟ୍ ଅଛି, ସେଟା ଆଉ ତାଙ୍କର କନଫର୍ମ କରିନାହାନ୍ତି ଯାଇକି ବ୍ୟାଙ୍କରେ, ତେଣୁକରି ମିସମ୍ୟାଚ୍ ଅଛି। ଯଦି ଆପଣମାନେ ଆଧାର ଗୋଟେ ଅକ୍ଷର ବି ଭୁଲ ରହୁଛି, ଆଉ ଆଧାର ଗୋଟେ ଅକ୍ଷର ଆଉ ବ୍ୟାଙ୍କରେ ଆପଣମାନଙ୍କ ଗୋଟେ ଅକ୍ଷର ରହୁଛି, ତେବେ ବି ଆପଣମାନଙ୍କ ଆକାଉଣ୍ଟକୁ ଆସିବନି। ଯଦି ଏଇଭଳି ଭାବରେ ଆପଣମାନଙ୍କର ମେସେଜ୍ ଆସିଛି, ତ ତୁରନ୍ତ କମେଣ୍ଟ କରନ୍ତୁ। ତ 11ଟା ଭିତରେ ଆପଣମାନଙ୍କ ସମସ୍ତଙ୍କ ଆକାଉଣ୍ଟକୁ ଆସିବ ପଇସା। ବାକି ଆପଣମାନଙ୍କୁ କାଲି ମଧ୍ୟ ପଇସା ଆସିବ, ପରଦିନ ମଧ୍ୟ ପଇସା ଆସିବ, କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ରେଗୁଲାର ଟାଇମ୍ରେ ଯେଉଁ ଟାଇମ୍ରେ ମିଳୁଥିଲା, ସେଇ ଟାଇମ୍ରେ ହିଁ ସମସ୍ତଙ୍କ ଆକାଉଣ୍ଟକୁ ଆସିବ। ସେମିତି କିଛି ନାହିଁ ଯେ ଆଜି DBT ୟୁକୋକୁ ଆସିବ, କାଲି SBIକୁ ଆସିବ। ତ ଆଜି SBIର ସର୍ଭର ପ୍ରୋବ୍ଲେମ୍ ଅଛି, ତ ସର୍ଭର ପ୍ରୋବ୍ଲେମ୍ ଥାଏ, କିନ୍ତୁ ବିଳମ୍ବରେ ମଧ୍ୟ ଆସିବ। ତେଣୁକରି ଯେଉଁମାନେ ରେଗୁଲାର ପାଇଥିଲେ ସେମାନେ ପାଇବେ, ବାକି 2 ଲକ୍ଷ ନୂଆ ହିତାଧିକାରୀ ମଧ୍ୟ ପାଇବେ। ତ ଏହା ଥିଲା ଆଜିର ଅପଡ଼େଟ୍। ତ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।